ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟେ ସୁପର ହେଲ୍ଦି ବ୍ରେକଫାଷ୍ଟ, ଯାହାର ନାଁ ହେଉଛି ଢୋକଲା। ବନେଇବା ବହୁତ ଇଜି, ବହୁତ ସ୍ପଞ୍ଜି ବନିଥିଲା ଢୋକଲାଟି। ଦେଖନ୍ତୁ, ପୁରା ଜାଲିଦାର, ପୁରା ସ୍ପଞ୍ଜି, ପୁରା ତୁଳା ପରି ନରମ, ଖାଇବାକୁ ବହୁତ ଟେଷ୍ଟି। ଏଇ ୱେରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଆପଣ ନିଶ୍ଚୟ ପୁରା ଜାଲିଦାର, ପୁରା ସ୍ପଞ୍ଜି ଢୋକଲା ପାଇପାରିବେ। ହେଲେ ଢୋକଲାର ରେସିପି ଦେଖିବା ଆଗରୁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ସୁପର ସ୍ପଞ୍ଜି ଢୋକଲାର ପ୍ରସ୍ତୁତି ପ୍ରଣାଳୀ। ଢୋକଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇକି ଗୋଟେ ଷ୍ଟ୍ରେନର୍ଟେ ନେଇଯାଇଛି, ଗୋଟେ ଚାଲୁଣିଟେ ନେଇଯାଇଛି। ସେଇଥିରେ ମୁଁ ଗୋଟେ କପ୍ ବେସନ ପକାଇଛି। ଆପଣ ଯେକୌଣସି ବେସନ ନେଇପାରିବେ, ଯେଉଁଥିରେ ଆମେ ପକୁଡ଼ି କରୁଛେ ସେ ବେସନ ବି ନେଇପାରିବେ। ଗୋଟେ କପ୍ ବେସନକୁ ଆମେ କ'ଣ କରିବା, ପ୍ରଥମେ ଚାଲୁଣିରେ ଚଲେଇ ନେବା, ଯାହାଦ୍ୱାରା ବେସନରେ କିଛି ଯଦି ଗୋଟା ଅଂଶ ଥିବ ସେଇଟା ଭଲ ଭାବରେ ଚଲେଇ ହେଇକି ବାହାରି ହେଇଯିବ। ଆଉ ଟିକେ ଆମର ଫ୍ଲପି ବନେଇବା ପାଇଁ ଏଇଟା ଇଜି ହେବ। ସେଟାକୁ ଆମେ ସାଇଡ଼୍ରେ ରଖିକି ଗୋଟେ ବାଉଲରେ ହାଫ୍ କପ୍ ଦହି ନେବା। ଦହିକୁ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ଦହିଟି କିଛି ଖଣ୍ଡ ଖଣ୍ଡ ରହିବନି, ପୁରା ପ୍ଲେନ୍ ହେଇଯିବ। ସେଇଥିରେ 3/4 କପ୍ ପାଣି ମିଶାଇ ନେବା। ପାଣି ମିଶାଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଦହି ପାଣିଟି ରେଡ଼ି ହେଇଗଲା। ଏବେ ଆମେ ଯେଉଁ ବେସନ ଚଲେଇକି ରଖିଥିଲେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ଅଳ୍ପ ଟିକେ ହିଁ ହଳଦୀ ପକାଇବେ, ନହେଲେ ହଳଦୀଟି ଉପରେ ଟିକେ ଏମିତି ଦେଖାଯିବ, ସେଥିଲାଗି ଅଳ୍ପ ଟିକେ ହଳଦୀ ପକାଇବା। ହଳଦୀ ପକାଇକି ଦହି ପାଣି ପକାଇ ପକାଇକି ଭଲ ଭାବରେ ଘାଣ୍ଟି ନେବା। ତାପରେ ଏଇଥିରେ ଯେତିକି ଆମକୁ ଥିକନେସ୍ ଦରକାର ତା ଅନୁସାରେ ଅଳ୍ପ ଟିକେ ଟିକେ ପାଣି ପକାଇକି ଭଲ ଭାବରେ ଘାଣ୍ଟି ନେବା। ଏଇଟା ଟିକେ ମୋଟା ଅଛି, ସେଥିଲାଗି ମୁଁ ଆଉ ଟିକେ ପାଣି ପକାଇକି ଘାଣ୍ଟି ନେଉଛି। 4ରୁ 5 ମିନିଟ୍ ଭଲ ଭାବରେ ଘାଣ୍ଟିବା। ଭଲ ଭାବରେ 4ରୁ 5 ମିନିଟ୍ ଘାଣ୍ଟିବେ, କାହିଁକିନା ଘାଣ୍ଟିବାଟା ଆମର ଫୁଲିବାରେ ସାହାଯ୍ୟ କରିବ। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଲି। 4ରୁ 5 ମିନିଟ୍ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆମେ କ'ଣ କରିବା, ସେଇଟାକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। 15ରୁ 20 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଏଇଟା ଟିକେ ଆମର ଫୁଲି ଯାଇଛି, ଟିକେ ମୋଟା ହେଇଯାଇଛି। ତାକୁ ଭଲ ଭାବରେ ଆଉ ଥରେ 1ରୁ 2 ମିନିଟ୍ ଫେଣ୍ଟି ନେବା। ଆପଣ ଏମିତି ଭଲ ଭାବରେ ଘାଣ୍ଟିବେ, କାହିଁକିନା ଏଇଟା ଢୋକଲାର ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସିଜରଟା, ଯେମିତି ହେଲେ ଘାଣ୍ଟିବେ। ତାପରେ ମୁଁ ଅଳ୍ପ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଥିଲି, ସେଇଟାକୁ ବି ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ଫେଣ୍ଟି ହେଇସାରିଲା ପରେ ଏଇଥିରେ ଆମେ କ'ଣ କରିବା, ଗୋଟେ ସାନ ଚାମଚର 1/4 ଚାମଚ ଆମେ କ'ଣ କରିବା, ସେଇଥିରେ ବେକିଂ ପାଉଡ଼ର ପକାଇ ନେବା। ଆପଣ ଯଦି ଏ ବେସନ ଗୋଳଣିକୁ 3ରୁ 4 ଘଣ୍ଟା ପାଇଁ ରଖୁଛନ୍ତି, ଆପଣ ବେକିଂ ପାଉଡ଼ରକୁ ଫୁଲ୍ ସ୍କିପ୍ କରିପାରିବେ। ଏବେ ଆମେ ଗୋଟେ ସାନ ଚାମଚ ଏଇଥିରେ ଇନୋ ପକାଇ ନେବା। ଇନୋ ଆଉ ବେକିଂ ପାଉଡ଼ରକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଦେଖିବେ ଏଇଟା ଟିକେ ଫୁଲିବାକୁ ଆରମ୍ଭ କରିବ। ସେ ଲାଗି ତା ପୂର୍ବରୁ ଆପଣ କ'ଣ କରିବେ, ଗୋଟେ କେକ୍ ଟିନ୍ରେ ଟିକେ ତେଲ ସ୍ପ୍ରେଡ଼୍ କରିକି ରଖିନେଇଥିବେ। ମୁଁ ଗୋଟେ କେକ୍ ଟିନ୍ରେ ତେଲ ସ୍ପ୍ରେଡ଼୍ କରିକି ରଖିନେଇଥିଲି ଆଉ ପାଣି ଫୁଟିବା ପାଇଁ ବସାଇ ଦେଇଥିବେ। ଆପଣ ଇଡ଼ଲି ହାଣ୍ଡିରେ କରନ୍ତୁ କିମ୍ବା କୌଣସି ଡିଶ୍ରେ କରନ୍ତୁ କି ଷ୍ଟିମର୍ରେ କରନ୍ତୁ, ପାଣି ଫୁଟିବା ପାଇଁ ରଖିଦେଇଥିବେ। କାହିଁକିନା ଏଇଟା ଫୁଲି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍କୁ ଏମିତି ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆମର ପାଣି ଫୁଟୁଥିବ, ସେ କେକ୍ ଟିନ୍କୁ ଆମେ ସେଇ ଡିଶ୍ରେ ରଖିନେବା। ମୁଁ ଏଇଠି ଗୋଟେ ଡିଶ୍ରେ ପାଣି ଫୁଟିବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ପାଣିଟି ଫୁଟୁଛି, ଆମେ ସେଇ ଉପରେ ଆମ କେକ୍ ଟିନ୍କୁ ରଖିନେବା। ଆପଣ ଚାହିଁଲେ ଆପଣ ଇଡ଼ଲି ହାଣ୍ଡିରେ ବି କରିପାରିବେ, ଷ୍ଟିମର୍ରେ ବି କରିପାରିବେ। ତାପରେ ସାଙ୍ଗେ ସାଙ୍ଗେ ଲିଡ୍ ଘୋଡ଼େଇକି 15 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଷ୍ଟିମ୍ ହେବାକୁ ଦେବା। 15 ମିନିଟ୍ ହେଇସାରିଲାଣି। ଏବେ କ'ଣ କରିବା, ଆମେ ଢୋକଲାକୁ ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଇଛି, ପୁରା ଜାଲିଦାର ଦେଖାଯାଉଛି। ମୁଁ ଗୋଟେ ଟୁଥପିକ୍ ପସେଇକି ଚେକ୍ କରିନେଉଛି। ଦେଖନ୍ତୁ, ପୁରା କ୍ଲିୟର୍ ବାହାରିଛି, ମାନେ ଆମର ଢୋକଲାଟି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଏଇଟାକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଢୋକଲାକୁ ବାହାର କରିବା। ସେତିକି ଭିତରେ ଥଣ୍ଡା ହେବା ଭିତରେ ତା ପାଇଁ ଗୋଟେ ଫୁଟଣଟେ ପ୍ରସ୍ତୁତ କରିନେବା। ମୁଁ ସେ ଲାଗି ଗୋଟେ ଛୋଟ ଡିଶ୍ଟେ ସସ୍ପେନ୍ଟେ ବସେଇ ନେଇଛି। ସେଇଥିରେ ଟିକେ ତେଲ ପକାଇ ନେଲି, ଗୋଟେ ଚାମଚ 2 ଚାମଚ ତେଲ ପକାଇ ନେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ସାନ ଚାମଚ ସୋରିଷ ପକାଇ ନେବା।
ସୋରିଷଟିକୁ ଟିକେ ଫୁଟିବାକୁ ଦେବା। ସୋରିଷଟି ଭଲ ଭାବରେ ଫୁଟି ସାରିଲା ପରେ ସେଇଥିରେ ଆମେ 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଥିଲି, 8ରୁ 10 ଭେସୁଙ୍ଗା ପତ୍ର ପକାଇ ନେବା। ଟିକେ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ସବୁ ଯାକ ଭଲ ଭାବରେ ଭାଜି ହେଇସାରିଲାଣି। ସେଇଥିରେ ଆମେ 3/4 କପ୍ ପାଣି ପକାଇ ନେବା। ଅଳ୍ପ ଟିକେ ଲୁଣ ପକାଇ ନେବା। 2ରୁ 3 ଚାମଚ ଚିନି ପକାଇ ନେବା। ସବୁକୁ 1ରୁ 2 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା, ଯେଉଁ ପର୍ଯ୍ୟନ୍ତ କି ଚିନିକି ମେଲ୍ଟ ହେଇକି ପାଣିରେ ମିଶିଯାଇନି। ମୁଁ ଗୋଟେ ସାନ ଲେମ୍ବୁକୁ କାଟିକି ତା'ର ରସ ପକାଇ ନେଇଛି। ଲେମ୍ବୁ ରସ ପକାଇ ସାରିଲା ପରେ ଭଲ ଭାବରେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇଟା ଟିକିଏ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଆମର ଢୋକଲା ସେତିକି ଭିତରେ ଟିକେ ଥଣ୍ଡା ହେଇସାରିଲାଣି। ତାକୁ ସାଇଡ଼ରୁ ଏମିତି ଟିକେ ଛୁରୀରେ ଏମିତି ଛଡ଼େଇ ନେବା। ତାପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଜାଲିଦାର ହେଇଛି ଆମର ଢୋକଲା। ବହୁତ ହି ସଫ୍ଟ ହେଇଛି, ବହୁତ ହି ସଫ୍ଟ, ବହୁତ ହି ଜାଲିଦାର। ଆପଣ ଦେଖିଲେ ଜାଣିପାରୁଥିବେ ଯେ ଏଇଟା କେତେ ସଫ୍ଟ ହେଇଛି। ଏବେ କ'ଣ କରିବା, ଆମେ ଢୋକଲାଟିକୁ ଭଲ ଭାବରେ କାଟି ନେବା। ମୁଁ ଟିକେ ବଡ଼ ବଡ଼ ପିସ୍ କରିକି କାଟୁଛି। ଆପଣଙ୍କୁ ଯେଉଁ ସେପ୍ ଦରକାର, ଆପଣ ସେଇ ସେପ୍ ଅନୁସାରେ କାଟିପାରିବେ। ଦେଖନ୍ତୁ, କେତେ ଇଜିଲି କାଟି ହେଇଯାଉଛି। ଆପଣଙ୍କୁ ଗୋଟେ ଦେଖେଇ ନେଉଛି କେତେ ସ୍ପଞ୍ଜି ହେଇଛି, କେତେ ଜାଲିଦାର ହେଇଛି। ଦେଖନ୍ତୁ, ବହୁତ ହି ସଫ୍ଟ, ବହୁତ ହି ନରମ ହେଇଥିଲା ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥିଲା। ଆମେ ଯେଉଁ ଫୁଟଣରେ ପାଣି ପକାଇକି ରଖିଥିଲେ, ଚିନି ପାଣି କରିକି ରଖିଥିଲେ, ସେଇଥିରୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତା ଉପରେ ଟିକେ ନଡ଼ିଆ କୋରା ପକାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଢୋକଲା। ଖାଇବାକୁ ବହୁତ ଟେଷ୍ଟି ଲାଗେ। ବହୁତ ଇଜିଲି କମ୍ ସମୟରେ ହେଲ୍ଦି ବ୍ରେକଫାଷ୍ଟ ଆପଣ ପାଇପାରିବେ ଆଉ ବହୁତ ଜାଲିଦାର ହେଇଥାଏ। ମେନ୍ କଥା ହେଲା ତାକୁ ଭଲ ଭାବରେ ଟିକେ ବିଟ୍ କରିବେ। 5ରୁ 6 ମିନିଟ୍ ବେସନ ଗୋଳଣିକୁ ବିଟ୍ କରିବେ ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଷ୍ଟିମ୍ କରିବେ ଆଉ ଇନର କ୍ୱାଣ୍ଟିଟି ଠିକ୍ ରଖିବେ। ତାଦ୍ୱାରା ଆପଣ ପୁରା ପରଫେକ୍ଟ ଢୋକଲା ପାଇପାରିବେ। ଘରେ ଏଇ ଢୋକଲା ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ନିଶ୍ଚୟ ଲାଇକ୍ କରନ୍ତୁ। ହେଲେ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଆପଣ ଭିଡ଼ିଓଟିକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।